ଯଦି ଆପଣଙ୍କର ଦୋକାନ ଭଲସେ ଚାଲୁନାହିଁ, ତେବେ ଏଇ ଭିଡ଼ିଓ ଆପଣଙ୍କ ପାଇଁ। ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମ୍ବର 1, ଗ୍ରାହକଙ୍କୁ ବୁଝନ୍ତୁ। ତାଙ୍କର ଆବଶ୍ୟକତା କ'ଣ ତାହା ବୁଝନ୍ତୁ। ଯେଉଁ ସାମଗ୍ରୀ ଅଧିକ ଚାଲେ, ସେହି ଷ୍ଟୋରରେ ଅଧିକ ରଖନ୍ତୁ। ଗ୍ରାହକ ଆସିଲେ ଖୁସିରେ ଦେବା ନେବା ସେବା କରନ୍ତୁ। ଟ୍ରଷ୍ଟ, ବିଶ୍ୱାସ ତିଆରି ହେବ। ନମ୍ବର 2, ସାମଗ୍ରୀ ଓ ମୂଲ୍ୟ ସଠିକ ରଖନ୍ତୁ। ଗୁଣବତ୍ତା ଭଲ ହଉ ଓ ମୂଲ୍ୟ ସାମଞ୍ଜସ୍ୟ ରଖନ୍ତୁ। ଯଦି ଅନ୍ୟ ଦୋକାନ ଠାରୁ ଟିକେ ଭଲ ଡିଲ୍ସ ଦେଇପାରିଲେ କଷ୍ଟମର ଲୟାଲିଟି ବଢ଼ିବ। ନମ୍ବର 3, ସ୍ୱଚ୍ଛ ଓ ଆକର୍ଷଣୀୟ ଦୋକାନ। ଦୋକାନ ସବୁବେଳେ ଫୁଲ ଭଳି ସଜାନ୍ତୁ, ସଫା ରଖନ୍ତୁ। ବୋର୍ଡ ଓ ଲାଇଟିଂ ଆକର୍ଷଣୀୟ ରଖନ୍ତୁ। ପ୍ରଡକ୍ଟ ଡିସପ୍ଲେ ଭଲ ହେଲେ କଷ୍ଟମର ଆକର୍ଷିତ ହୁଅନ୍ତି। ନମ୍ବର 4, ପ୍ରଚାର ଓ ସୋସିଆଲ ମିଡିଆ। Local WhatsApp group, Instagram, Facebook, ୟୁଟ୍ୟୁବରେ ଦୋକାନର ଫଟୋ, ଭିଡ଼ିଓ ଅପଲୋଡ କରନ୍ତୁ। ଛୋଟ ଅଫର ଦେଇ କଷ୍ଟମରକୁ ଆକର୍ଷିତ କରନ୍ତୁ। Example, buy two get one free, festival discount, etc. Number 5, ଲେଖା ହିସାବ ଠିକ୍ କରନ୍ତୁ। ଡେଲି ସେଲ୍ସ, ପ୍ରଫିଟ୍ ଲସ୍ କିମ୍ବା ଷ୍ଟକ୍ ଏଣ୍ଟ୍ରି ସଠିକ୍ ରଖିବା ପାଇଁ ନୋଟବୁକ୍ କିମ୍ବା ଆପ୍ ବ୍ୟବହାର କରନ୍ତୁ। ଦିନ ଶେଷରେ ହିସାବ ଚେକ୍ କରନ୍ତୁ। ନମ୍ବର 6, କଷ୍ଟମର ରିଲେସନସିପ୍। ଗ୍ରାହକଙ୍କୁ ନାମରେ ଡାକନ୍ତୁ ଓ ଫ୍ରେଣ୍ଡଲି ବିହେଭିୟର କରନ୍ତୁ। ସେ ଯେତେବେଳେ ଆସିବେ, ନୂଆ ଜିନିଷ ଦେଖାନ୍ତୁ। ରେଗୁଲାର କଷ୍ଟମରକୁ ଟିକେ ଡିସକାଉଣ୍ଟରେ ଦିଅନ୍ତୁ। ସେ ସବୁବେଳେ ଆପଣଙ୍କ ଦୋକାନକୁ ଆସିବେ। ନମ୍ବର 7, ନିଜକୁ ଶିଖନ୍ତୁ। ଅନ୍ୟ ସଫଳ ଦୋକାନ ମାଲିକଙ୍କୁ ଦେଖନ୍ତୁ, କିପରି ଦୋକାନ ଚଳାନ୍ତି। ନୂଆ business idea, marketing trick, product trend ସମ୍ପର୍କରେ ଶିଖନ୍ତୁ। ଯଦି ଆଜିର ଭିଡ଼ିଓ ପସନ୍ଦ ଆସିଥାଏ, ତେବେ ଆପଣଙ୍କ ଇଚ୍ଛା, ଫଲୋ କରିଲେ କରିପାରନ୍ତି। ବାଇ।